ସୁପ୍ରଭାତ, ଜୟ ଜଗନ୍ନାଥ। ଜବ୍ସଲ୍ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଡେଲି ଜବ୍ ଅଲର୍ଟ ପାଇଁ। ସୋ ଆଶା କରୁଛି ଘରେ ସମସ୍ତେ ସୁରକ୍ଷିତ ଥିବେ ଆଉ ପାଠ ପଢ଼ୁଥିବେ। ସୋ ଚାଲନ୍ତୁ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ 17 ମେ 2020ର। Question number 1, who has been nominated by the National Rifle Association of India for the Khel Ratna, the country's highest sporting honor? So ଏମାନଙ୍କ ଭିତରେ କାହାକୁ ସିଲେକ୍ଟ କରାଯାଇଛି ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ ଇଣ୍ଡିଆ ତରଫରୁ ଖେଲ ରତ୍ନ ଆୱାର୍ଡ଼ ପାଇଁ? ସେ ହେଉଛନ୍ତି ଅଞ୍ଜୁମ ମୋଡଗିଲ। ସୋ ତାଙ୍କରି ଭଳିଆ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଁ ନୋମିନେଟ୍ କରାଯାଇଛି ଜସପ୍ରୀତ ରାଣା ଆଉ ସୌରଭ ଚୌଧୁରୀ ଆଉ ଅଭିଷେକ ରାଣାଙ୍କୁ ନୋମିନେଟ୍ କରାଯାଇଛି ଅର୍ଜୁନ ଆୱାର୍ଡ଼ ପାଇଁ। Question number 2, according to the Global Nutrition Report 2020, India is among how many countries which are likely to miss the global nutrition target 2025? So ଗୋଟେ ଗ୍ଲୋବାଲ୍ ନ୍ୟୁଟ୍ରିସନ୍ ଟାର୍ଗେଟ୍ ଦିଆଯାଇଥିଲା 2025 ସୁଦ୍ଧା। ସୋ ଇଣ୍ଡିଆ 88ଟା ଦେଶମାନଙ୍କ ମଧ୍ୟରେ ଅଛି ଯେଉଁମାନେ କି ସେ ଟାର୍ଗେଟକୁ ମିସ୍ କରିବେ। ଆଉ ଏ ରିପୋର୍ଟ କିଏ ଦେଇଛି? ଏ ରିପୋର୍ଟ ତିଆରି ହେଇଛି ଗ୍ଲୋବାଲ୍ ନ୍ୟୁଟ୍ରିସନ୍ ରିପୋର୍ଟ 2020। Question number 3, Indian Army is considering a proposal to allow civilians, including young working professional, to join the force for a tenure of how many years as officer and in other ranks for variety of role? So Indian Army ଏବେ କନସିଡର କରୁଛି ଯେ ସାଧାରଣ ଲୋକ ସେମାନେ ଅଛନ୍ତି, ଯେଉଁମାନେ ୟଙ୍ଗ ୱାର୍କିଂ ପିଲା, ସେ ଚାହୁଁଛି କି ସେମାନେ ଆର୍ମିରେ ଜଏନ୍ କରନ୍ତୁ ଆଟଲିଷ୍ଟ 3 ବର୍ଷ ପର୍ଯ୍ୟନ୍ତ ଆଉ ଗୋଟେ ଅଫିସର, ଆର୍ମି ଅଫିସରର ଲାଇଫ୍ ବଞ୍ଚନ୍ତୁ, ତଦ୍ୱାରା ସେମାନେ ଏକ୍ସପିରିଏନ୍ସ କରିପାରିବେ। ଏହାଦ୍ୱାରା ମଧ୍ୟ ୟୁନିଟି ମଧ୍ୟ ରହିବ ଆମ ଦେଶ ଭିତରେ। ସୋ ଇଣ୍ଡିଆନ୍ ଆର୍ମି ବିଷୟରେ ଜାଣିବା। ଇଣ୍ଡିଆନ୍ ଆର୍ମିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ୟାଙ୍କ ଚିଫ୍ ହେଉଛନ୍ତି ଜେନେରାଲ ଏମ୍ ଏମ୍ ନରୱାଣେ। ଆଉ ଆର୍ମି ଡେ ଆମେ ସବୁ ବର୍ଷ ସେଲିବ୍ରେଟ୍ କରୁ 15 ଜାନୁଆରୀରେ, army day. Question number 4, the Union Finance Minister Nirmala Sitharaman has announced how much percentage interest subvention on loans given under Mudra Shishu? So Mudra full form ହେଉଛି Micro Units Development and Refinance Agency. So ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଷ୍ଟାର୍ଟ ହେଇଥିଲା ଏପ୍ରିଲ 2015ରେ। ତ ତାର ତିନିଟି ସ୍କିମ୍ ଅଛି। ଗୋଟେ ଶିଶୁ, ଯେଉଁଟାକି ଏଠି ମେନସନ୍ କରାହେଇଛି, ଗୋଟେ ହେଉଛି କିଶୋର ଆଉ ଗୋଟେ ହେଉଛି ତରୁଣ। ସୋ ଶିଶୁ ଯେଉଁ ସ୍କିମ୍ ଅଛି, ଶିଶୁ ସ୍କିମ୍ରେ ଏଠି ଯେଉଁ ଲେଖା ହେଇଛି, ଶିଶୁ ସ୍କିମ୍ରେ 50,000 ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତାପରେ ଆସିଲା ଆପଣଙ୍କର କିଶୋର। କିଶୋରରେ ଆପଣଙ୍କୁ ଲୋନ୍ ଦିଆଯିବ 50,000ରୁ 5 ଲାଖ ପର୍ଯ୍ୟନ୍ତ। ଆଉ ତରୁଣରେ ଆପଣଙ୍କୁ ଲୋନ୍ ଦିଆଯିବ 5 ଲାକ୍ସରୁ 10 ଲାକ୍ସ ପର୍ଯ୍ୟନ୍ତ। ସୋ ଯେଉଁ ଲୋନ୍ ସବୁ ଦିଆହେବ, ସୋ ନିର୍ମଳା ସୀତାରମଣ ରିସେଣ୍ଟଲି ଆନାଉନ୍ସ କରିଛନ୍ତି କି ମୁଦ୍ରା ଶିଶୁ ଯୋଜନା ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 2% ଇଣ୍ଟରେଷ୍ଟରେ ଲୋନ୍ ମିଳିବ। Question number 5, when is the theme of, sorry, what is the theme of International Day for Families 2020? So ପ୍ରଥମେ ଜାଣିବା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫ୍ୟାମିଲିଜ୍ କେବେ ହୁଏ। ଏଇଟା ହେଉଛି 15 ମେ ସବୁ ବର୍ଷ ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ୍ ଡେ ଫର୍ ଫ୍ୟାମିଲିଜ୍। ସେ ବର୍ଷର ଥିମ୍ ଥିଲା families in development. Question number 6, according to an analysis by Carbon Brief, Indian carbon dioxide emission fell how much percentage in May 2020, sorry, March 2020? So ଆପଣ ଜାଣିଥିବେ ଲକଡାଉନ୍ ଟାଇମ୍ରେ ଏନର୍ଜି କନଜମ୍ପସନ୍ ବହୁତ କମ୍ ହେଇଛି, କାରଣ ବହୁତ ସାରା ପ୍ଲାଣ୍ଟ ବନ୍ଦ ଥିଲା, ବହୁତ ସାରା କାମ ମଧ୍ୟ ବନ୍ଦ ଥିଲା। ସୋ ମାର୍ଚ୍ଚ ମାସରେ ଇଣ୍ଡିଆର କାର୍ବନ ଡାଇଅକ୍ସାଇଡ୍ ଏମିସନ୍ 15% କମ୍ ହେଇଛି। ଆଉ ଏକ୍ସପେକ୍ଟ କରାହେଉଛି 30% କମ୍ ହେଇଛି ଏପ୍ରିଲ ମାସରେ। ଆଉ ଏହାର ବହୁତ ବଡ଼ ରୋଲ୍ ହେଉଛି ଧୀରେ ଧୀରେ ଯେଉଁ ରିନ୍ୟୁଏବଲ୍ ଏନର୍ଜି, ଯେମିତିକି ହେଇଗଲା ଆପଣଙ୍କ ସୋଲାର ଏନର୍ଜି ହେଇଗଲା, ୱିଣ୍ଡ ଏନର୍ଜି ହେଇଗଲା, ସେ ଧୀରେ ଧୀରେ ବେଶୀ ୟୁଜ୍ ହେବା ଷ୍ଟାର୍ଟ ହେଉଛି, ସେଥିପାଇଁ କାର୍ବନ ଏମିସନ୍ ଧୀରେ ଧୀରେ କମୁଛି। Question 7, a new scheme of interest subvention on working capital loans for the dairy sector has made provision for providing interest subvention of how much percentage per annum? So dairy sector ପାଇଁ ଯେତେ ସବୁ କାମ, ଡାଇରୀ ସେକ୍ଟର ପାଇଁ ଯେତେ ସବୁ ଲୋନ୍ ନିଆହେଉଛି, ତ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ସ୍କିମ୍ ବାହାର କରିଛି, ସେଇ ଅନୁସାରେ 2 ପରସେଣ୍ଟେଜରେ ଆପଣଙ୍କୁ ଲୋନ୍ ମିଳିବ। Who participated in the 32nd Commonwealth Health Minister meeting through video conference? So 32ତମ Commonwealth health minister ମିଟିଂରେ କିଏ ପାର୍ଟିସିପେଟ୍ କରିଥିଲେ? ସିଏ ହେଉଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ଆମର ହେଲ୍ଥ ମିନିଷ୍ଟର।
Question number 9. Who has unveiled the second set of relief measure under Atmanirbhar Bharat Abhiyan in May 2020? So ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଫେଜ୍ରେ ନରେନ୍ଦ୍ର ମୋଦି ଆନାଉନ୍ସ କରିଥିଲେ 20 ଲକ୍ଷ କୋଟି ଟଙ୍କା, ଆଉ ସେକେଣ୍ଡ ଫେଜ୍ରେ ଆନାଉନ୍ସ କରିଛନ୍ତି ନିର୍ମଲା ସୀତାରମଣ, ଯିଏକି ଆମର finance minister. Question 10. Finance Minister Nirmala Sitharaman has announced how many lakh crore concessional credit boost through the Kisan Credit Special Drive? So Nirmala Sitharaman Kisan Credit Special Drive ମାଧ୍ୟମରେ କେତେ ଲକ୍ଷ ଟଙ୍କା କ୍ରେଡ଼ିଟ୍ ବୁଷ୍ଟ କରିଛନ୍ତି? ଏଇଟା ହେଉଛି 2 ଲକ୍ଷ କୋଟି ଟଙ୍କା। ଆଉ ଏହାଦ୍ୱାରା 2.5 କୋଟି ଚାଷୀ ଆମର ଲାଭବାନ ହେବେ ଆମ ଦେଶରେ। Question number 11. Under the Atmanirbhar Gujarat Sahay Yojana, 1 lakh rupees collateral free loans will be given at 2 percentage for the beneficiary of how many years? So ଗୁଜରାଟରେ ଗୋଟେ ସ୍କିମ୍ ଷ୍ଟାର୍ଟ ହେଇଛି, ଆତ୍ମନିର୍ଭର ଗୁଜରାଟ ସହାୟ ଯୋଜନା, ଯେଉଁଥିରେ କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୋଲାଟରାଲ ଫ୍ରି ଲୋନ୍ ଦିଆଯିବ 2 ପରସେଣ୍ଟେଜ ରେଟ୍ରେ। କେତେ ବର୍ଷ ବେନିଫିସିଆରୀ? ଏଇଟା ହେଉଛି 3 ବର୍ଷ ବେନିଫିସିଆରୀ। ସୋ ଗୁଜରାଟ ବିଷୟରେ କି ଜାଣିବା। ଗୁଜରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ତାଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାନୀ ଆଉ ରାଜ୍ୟପାଳ ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। Question 12. As per the data released by the Commerce and Industry Minister, wholesale price index, that is WPI, deflation in primary articles was how much percentage in April 2020 as against inflation of 3.72 percentage in March 2020? So inflation rate ଯେଉଁଟା ଥିଲା ମାର୍ଚ୍ଚ 2020ରେ, ଏଇଟା 3.72% ଥିଲା। ଆଉ ଏ ଡାଟା କିଏ ଦେଇଛନ୍ତି? ଏ ଡାଟା ଦେଇଛନ୍ତି କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ଦେଇଛି। ସୋ ଏବେ ସେଟା କେତେ ପରସେଣ୍ଟ କମିଯାଇଛି? ଏଇଟା ହେଉଛି 0.79%। Question 13. Which state has announced a scheme Matir Smriti to utilize 50,000 acres of barren land in six districts for income generating activities like horticulture and pisciculture? So horticulture, pisciculture ପାଇଁ ମାଟିର ସ୍ମୃତି ସ୍କିମ୍ ଲଞ୍ଚ କରିଛି ୱେଷ୍ଟବେଙ୍ଗଲ, ଯେଉଁଥିରେ କି 50,000 ଏକର ପଡ଼ିଆ ଜମି ସବୁ ୟୁଜ୍ କରାଯିବ ଛଅଟା ଡିଷ୍ଟ୍ରିକ୍ଟରେ ଇନକମ୍ ଜେନେରେଟ୍ କରିବା ପାଇଁ। ସୋ ରିସେଣ୍ଟଲି ୱେଷ୍ଟବେଙ୍ଗଲ ଲଞ୍ଚ କରିଥିଲା ଦୁଇଟି ସ୍କିମ୍। ଗୋଟେ ହେଉଛି ସୋମାର ପୁରୁଷ ଆଉ ଦ୍ୱିତୀୟ ହେଉଛି ପ୍ରଚେଷ୍ଟା। ତ ସୋମାର ପୁରୁଷ କ'ଣ? ସେଥିରେ 1000 ଟଙ୍କା ଦିଆଯିବ ଯେଉଁମାନେ ସବୁ ୱେଷ୍ଟବେଙ୍ଗଲ ଲୋକ ସବୁ ବାହାରେ ରହିଛନ୍ତି ଲକଡାଉନ୍ ପାଇଁ। ଆଉ ପ୍ରଚେଷ୍ଟାରେ ଆପଣଙ୍କୁ 1000 ଟଙ୍କା ଲୋକ ଦିଆଯିବ ଯେଉଁମାନେ ଡେଲି ୱାର୍କର ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି। ତ ୱେଷ୍ଟବେଙ୍ଗଲ ବିଷୟରେ ଜାଣିବା। ୱେଷ୍ଟବେଙ୍ଗଲ ରାଜଧାନୀ ହେଉଛି କୋଲକାତା। ମମତା ବାନାର୍ଜୀ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଜଗଦୀପ ଧାଙ୍କର ହେଉଛନ୍ତି ୟାଙ୍କର ରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର 14. ସାଇ ଗୁରିନ୍ଦରଙ୍କ ଏବେ ରିସେଣ୍ଟଲି ଦେହାନ୍ତ ହେଇଗଲା। ସେ କେଉଁ ଫିଲ୍ଡକୁ ରିଲେଟ୍ କରୁଥିଲେ? ତ ଏ ଆନ୍ସର୍ ହେଉଛି option D, all of the above। ମାନେ ସେ ଆକ୍ଟର ବି ଥିଲେ, ମଡ଼େଲ ବି ଥିଲେ ଆଉ ଭଏସ୍ ଓଭର ଆର୍ଟିଷ୍ଟ ମଧ୍ୟ ଥିଲେ। ଶେଷ ପ୍ରଶ୍ନ, Which state is all set to implement a sensor based service delivery monitoring system in rural drinking water sector under the Jal Jeevan Mission? So ଜାଣିଥିଲେ ଆପଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜଳ ଜୀବନ ମିଶନ ଷ୍ଟାର୍ଟ କରିଛି। ସୋ ରୁରାଲ ଡ୍ରିଙ୍କିଂ ୱାଟର ସେକ୍ଟରରେ sensor based delivery monitoring system ହେବ। ଏଟାକୁ ଲଞ୍ଚ କରିଛି ଗୁଜରାଟ ଗଭର୍ଣ୍ଣମେଣ୍ଟ ପାଇଲଟ୍ ବେସିସ୍ରେ ଏବେ ଫିଲହାଲ, ଏବେକା ପାଇଁ ପାଇଲଟ୍ ବେସିସ୍ରେ। ସୋ ଗୁଜରାଟ ବିଷୟରେ ବି ଜାଣିବା। ଗୁଜରାଟ ରାଜଧାନୀ ହେଉଛି ଗାନ୍ଧୀନଗର। ବିଜୟ ରୂପାନୀ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ୟାଙ୍କର ରାଜ୍ୟପାଳ ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ସେ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଗତକାଲି ପ୍ରଶ୍ନ ଉତ୍ତର ହେଉଛି, 20 ନଭେମ୍ବର ଅବଜର୍ଭ କରାଯାଏ ୱାର୍ଲଡ ଚିଲଡ୍ରେନ୍ସ ଡେ ହିସାବରେ। ଆଜିର ପ୍ରଶ୍ନ ହେଉଛି, ଇସ୍ରାଏଲର କରେନ୍ସି କ'ଣ? ସୋ ୟା ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ୟାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ଆପଣ ଯାଇକି ଡାଉନଲୋଡ଼ କରି ୟାକୁ ପଢ଼ିପାରିବେ। ସୋ ଆପଣଙ୍କ ସମୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଘରେ ସୁରକ୍ଷିତ ରୁହନ୍ତୁ, ଘରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।